ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, GA and PG ଡିପାର୍ଟମେଣ୍ଟରୁ ଗୋଟେ ବଡ଼ ନ୍ୟୁଜ୍ କହିପାରିବେ, ଯେଉଁଟାକି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ସମ୍ବନ୍ଧୀୟ ଲେଟର ରହିଛି। ଅର୍ଥାତ୍ ଯେଉଁଟା ଆପଣଙ୍କର 2 ଜାନୁଆରୀ 2024ରେ ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବସିଥିଲା, ଯେଉଁ ମିଟିଂରେ ଆପଣଙ୍କର ସବୁ ସଂଘୀୟର ଯେଉଁ ଦାବି ଥିଲା ତାର ଆଲୋଚନା ବାବଦରେ ଯେଉଁ ମିଟିଂ ବସିଥିଲା, ତାର ମାଇନ୍ୟୁଟ୍ ଆସିଯାଇଛି। ମାଇନ୍ୟୁଟ୍ କହିଲେ କ'ଣ ନା ତାର ଯେଉଁ ସିଦ୍ଧାନ୍ତ ନିଆଯାଇଛି, ଯାହା ଡିସିସନ୍ ନିଆଯାଇଛି ତାହା ଆସିଯାଇଛି ଏବଂ ସବୁ ଡିପାର୍ଟମେଣ୍ଟକୁ ମଧ୍ୟ ଲେଟର କରାଯାଇଛି। ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମିଟିଂ 2 ଜାନୁଆରୀ 2024ରେ ବସିଥିଲା, ତାର ଯେଉଁ ଡିସିସନ୍ ନିଆଯାଇଛି ସେ ଡିସିସନ୍କୁ ତ୍ୱରିତ କାର୍ଯ୍ୟକ୍ରମରେ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଶୀଘ୍ର କାର୍ଯ୍ୟକ୍ରମ କରିବା ପାଇଁ ସବୁ ଡିପାର୍ଟମେଣ୍ଟକୁ ଆପଣଙ୍କର ଚିଠି ହେଇଛି। ଏଠି ଗଣଶିକ୍ଷା ବିଭାଗ କୁହନ୍ତୁ କି ଆପଣଙ୍କର ଅନ୍ୟ ଯେତେ ସବୁ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ କୁହନ୍ତୁ, ସବୁ ଡିପାର୍ଟମେଣ୍ଟକୁ ଲେଟର କରାଯାଇଛି। ଏହାର କରିବାର କାରଣ ଯେତେ ଯାହା ସବୁ ଆପଣଙ୍କର ତିନୋଟି ଡିସିସନ୍ ନିଆହେଇଛି, ତିନୋଟି ପଏଣ୍ଟରେ ଡିସିସନ୍ ଲେଖା ହେଇଛି। ତ ସେଇ ତିନୋଟି ପଏଣ୍ଟର ଡିସିସନ୍ ଉପରେ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି ତାକୁ ଦେଖିନେବା। ଲେଟର ନମ୍ବର ରହିଛି 975। ଡେଟ୍ ରହିଛି 9 ଜାନୁଆରୀ 2024ରେ ଲେଟର କରିଛନ୍ତି। ଲେଟର କରିଛନ୍ତି ଗଣେଶ ଚନ୍ଦ୍ର ପାତ୍ର, ଏଡିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। କାହାକୁ କାହାକୁ ଲେଟର ହେଇଛି ନା Additional Chief Secretary to Government, Principal Secretary to Government, Commissioner cum Secretary to Government, all department of Government. Subject ରହିଛି minutes of the meeting of the Inter Ministerial Committee, ଯେଉଁଟାକି 2/1/2024ରେ ହେଇଥିଲା, under the chairmanship of Honourable Minister Finance. Finance ଯେଉଁ ଅନରେବୁଲ୍ ମିନିଷ୍ଟର ରହିଛନ୍ତି ତାଙ୍କର ଚେୟାରମ୍ୟାନସିପ୍ ଅଣ୍ଡରରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି 2/1/2024ରେ ବସିଥିଲା। ତାର ମାଇନ୍ୟୁଟ୍ସ ଆସିଯାଇଛି। ମାଇନ୍ୟୁଟ୍ସ କ'ଣ ନା ଦେଖନ୍ତୁ, ଏଠି ଲେଖା ହେଇଛି, "I am directed to send with a copy." ମାଇନ୍ୟୁଟ୍ସର ଗୋଟେ କପି ମଧ୍ୟ ଦେଇଛନ୍ତି, ଯେଉଁଟାକି 2/1/2024ରେ ହେଇଥିଲା under the chairmanship of Honourable Minister Finance for taking necessary appropriate action as per the decision of the committee taken therein. ଏହାର ଅର୍ଥ ବୁଝନ୍ତୁ, ଯେଉଁ ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ଯାହା ଆପଣଙ୍କର ସିଦ୍ଧାନ୍ତ ନିଆଯାଇଥିଲା ବା ଡିସିସନ୍ ନିଆଯାଇଥିଲା, ସେଇ ଅନୁଯାୟୀ କାମ ତୁରନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। କମ୍ପ୍ଲିଟ୍ ରିପୋର୍ଟ ମଧ୍ୟ ଆପଣଙ୍କର ଡିପାର୍ଟମେଣ୍ଟକୁ ଆସିଯାଇଛି, ଯେଉଁଟାକି ତଳେ ଅଛି, ମୁଁ ବି ମଧ୍ୟ ଆପଣଙ୍କୁ ଦେଖେଇବି। ତ OSD cum Additional Secretary to Government, ତାପରେ କପି ଯେଉଁ ରହିଛି ଆପଣଙ୍କର ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଯେଉଁ ହେଇଥିଲା, ତ ମେମୋ କରି ଦିଆହେଇଛି, ତାକୁ ଆପଣଙ୍କର ସମସ୍ତଙ୍କୁ ପଠାଇ ଦିଆହେଇଛି। କପି ମଧ୍ୟ ମୁଁ ଆପଣଙ୍କୁ ଦେଖନ୍ତୁ, ମାଇନ୍ୟୁଟ୍ସ ଅଫ୍ the meeting ଯେଉଁ 2/1/2024 4:30 PMରେ ହେଇଥିଲା under the chairmanship of Honourable Minister Finance in the second floor conference ହଲ୍ରେ ହେଇଥିଲା in connection with Inter Ministerial Committee ଯେଉଁ କନଷ୍ଟିଟ୍ୟୁଟ୍ ହେଇଥିଲା for looking into the matters of association ଆଉ ଅର୍ଗାନାଇଜେସନ୍। ଅର୍ଥାତ୍ ଯେଉଁ ସଂଘମାନଙ୍କର ଦାବି ଥିଲା ଏବଂ ଅର୍ଗାନାଇଜେସନ୍ ମାନଙ୍କର ଯେଉଁ ଦାବି ଥିଲା, ତାହାରି ଉପରେ ଆଲୋଚନା ପାଇଁ ହିଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି କନଷ୍ଟିଟ୍ୟୁଟ୍ ହେଇଥିଲା। ତ ମିଟିଂ ମଧ୍ୟ ଗୋଟେ 2/1/2024ରେ ବସିଥିଲା 4:30 PMରେ ଅନରେବୁଲ୍ ମିନିଷ୍ଟର ଫାଇନାନ୍ସଙ୍କ ଚେୟାରମ୍ୟାନସିପ୍ରେ in connection with Inter Ministerial Committee constituted for looking into the matters of service association organization. ଅର୍ଥାତ୍ ଯେଉଁ ଆପଣଙ୍କର ସଂଘମାନଙ୍କର ଦାବିକୁ ନେଇ ଆପଣଙ୍କର ଗୁରୁତ୍ୱ ଦେଇ ମିଟିଂଟି ବସିଥିଲା। Honourable Minister Food Supplies and Consumer Welfare, Cooperation, Higher Education Odisha, Honourable Minister ST and SC Development, Minorities, Backward Classes Welfare and Law Odisha, Honourable Minister Industries, Micro Small and Medium Enterprises, Energy Odisha, Chief Secretary Odisha, Additional Chief Secretary to Government, General Administration and Public Grievances Department, Principal Secretary to Government, Finance Department, ସମସ୍ତେ ଆପଣଙ୍କର ମିଟିଂରେ ପ୍ରେଜେଣ୍ଟ ଥିଲେ। ପ୍ରିନ୍ସିପାଲ ସେକ୍ରେଟାରୀ ବା କମିଶନର କମ୍ ସେକ୍ରେଟାରୀ ଏଇସବୁ ଡିପାର୍ଟମେଣ୍ଟର ମଧ୍ୟ ଆଟେଣ୍ଡ କରିଥିଲେ ଏଇ ମିଟିଂରେ। ତା ସହିତ Honourable Minister Agriculture and Farmers Empowerment, Fisheries and Animal Resources Development Odisha and Honourable Minister School and Mass Education, ଅର୍ଥାତ୍ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଆପଣଙ୍କର ଏ ମିଟିଂରେ ସ୍ପେଶାଲ ଇନଭାଇଟ୍ ତାଙ୍କୁ କରାଯାଇଥିଲା ଏବଂ ସେ ସେଥିରେ ଯାଇକି ଆଟେଣ୍ଡ ମଧ୍ୟ କରିଥିଲେ। ରିପ୍ରେଜେଣ୍ଟେଟିଭ୍ସ, ଅର୍ଥାତ୍ ଯେଉଁ ସଂଘ, ସର୍ଭିସ ଆସୋସିଏସନ୍ ଯେଉଁ ରହିଛନ୍ତି, ତ ତାଙ୍କର ରିପ୍ରେଜେଣ୍ଟେଟିଭ୍ସ ମାନଙ୍କୁ ମଧ୍ୟ ଡକାଯାଇଥିଲା। କେଉଁ କେଉଁ ଡିପାର୍ଟମେଣ୍ଟରେ ଡକାଯାଇଥିଲା ନା Agriculture and Farmers Empowerment Depart, Fisheries and Animal Resources Development, Health and Family Welfare Department, School and Mass Education Department, Higher Education Department, Home Department and PR and DW ଡିପାର୍ଟମେଣ୍ଟରେ ମଧ୍ୟ ଆପଣଙ୍କର ଡକାଯାଇଥିଲା ମିଟିଂକୁ। At the Outset, the Honourable Minister Finance welcome କରିଥିଲେ ସବୁ ମେମ୍ବର୍ସମାନଙ୍କୁ କମିଟିର, ସ୍ପେଶାଲ ଇନଭାଇଟିଜ୍ ଏବଂ ପାର୍ଟିସିପେଣ୍ଟ ଯେଉଁମାନେ ଥିଲେ, ଯେଉଁ ଆସୋସିଏସନ୍ ମାନଙ୍କର ଡିମାଣ୍ଡକୁ ଆଲୋଚନା ପାଇଁ। ତ ଆଫ୍ଟର ଡିଟେଲ ଡିସ୍କସନ୍, ତ ପୁରା ସମ୍ପୂର୍ଣ୍ଣ ଡିସ୍କସନ୍ ପରେ ଫଲୋଇଂ ଡିସିସନ୍ ୱେଆର୍ ଟେକେନ୍। ତ କେତୋଟି ଡିସିସନ୍ ନିଆହେଇଛି? ତିନୋଟି ଡିସିସନ୍। କ'ଣ କ'ଣ ଦେଖନ୍ତୁ। ଫାର୍ଷ୍ଟ ରହିଛି, large number of representation have been received from various service association relating to cadre restructuring or amendment of recruitment rules. Large number of representation ଆପଣଙ୍କର ରିସିଭ୍ କରାଯାଇଥିଲା ଭେରିୟସ୍ ସର୍ଭିସ୍ ଆସୋସିଏସନ୍ ମାନଙ୍କ ତରଫରୁ କ୍ୟାଡର ରିଷ୍ଟ୍ରକ୍ଚର ଏବଂ ଆମେଣ୍ଡମେଣ୍ଟ, ଯେଉଁ ରିକ୍ରୁଟମେଣ୍ଟ ରୁଲ୍ର ଆମେଣ୍ଡମେଣ୍ଟ ରହିଛି ତାହାରି ଉପରେ। ତ as such, cadre restructuring or amendment of recruitment rules may be carried out by administrative department depending on requirement. Requirement ଅନୁଯାୟୀ cadre restructuring ବା amendment requirement ସେ କରିପାରିବେ। Such amendment ଯେଉଁ ପ୍ରପୋଜାଲ ରହିଛି, after government approval at appropriate level shall be sent to finance department. ତ ଆମେଣ୍ଡମେଣ୍ଟ ଯେଉଁ ପ୍ରପୋଜାଲ ରହିଛି, ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ପରେ ତାକୁ ଫାଇନାନ୍ସ ଡିପାର୍ଟମେଣ୍ଟକୁ ପଠାଯିବ and GA and PG department ତାକୁ ଆପଣଙ୍କର ଭେଟିଂ କରିବ under intimation of the interministerial committee ଦ୍ୱାରା। ସେକେଣ୍ଡରେ କ'ଣ? Demands of various association which may be redressed at the administrative department. କିଛି ଆପଣଙ୍କର ଯେଉଁ ଦାବି ରହିଛି, ସେମାନଙ୍କର ଯେଉଁ ଦାବି ଗୁଡ଼ିକୁ ଆଡମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟକୁ ରିଡ୍ରେସ୍ କରାଯିବ are also being placed before the interministerial committee. Such demands may be examined. ତ ସେଇ ଯେଉଁ ଡିମାଣ୍ଡ ଗୁଡ଼ାକ ରହିଛି ତାକୁ ଏକ୍ଜାମାଇନ୍ କରାଯିବ ଏବଂ ରିଡ୍ରେସ୍ କରାଯିବ department level under intimation to the interministerial committee. ଅର୍ଥାତ୍ ଏଠି ଦୁଇ ପ୍ରକାର କଥା କହିଲା। ଫାର୍ଷ୍ଟ କହିଲା ଆପଣଙ୍କର ଆଡମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ଥ୍ରୋରେ ତାକୁ ଆପ୍ରୁଭାଲ୍ କରିକି ଆପଣଙ୍କର ଜିଏନ୍ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟକୁ ପଠାଯିବ, ତାପରେ GA and PG department ତାକୁ ଆପଣଙ୍କର ଇଣ୍ଟରମିନିଷ୍ଟ୍ରିଆଲ କମିଟି ମାଧ୍ୟମରେ ଇଏ କରିବ। ସେକେଣ୍ଡରେ କହିଲା ଯେଉଁମାନଙ୍କର ଦାବି ଗୁଡ଼ାକ ରିଡ୍ରେସ୍ ହେଇନାହିଁ, ରିଡ୍ରେସ୍ କରିବେ ଫାଷ୍ଟ ଆଡମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟରେ, ତାପରେ ସେଟାକୁ ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ପଡ଼ିବ, ତାପରେ ତାକୁ ଆପଣଙ୍କର ଏକ୍ଜାମାଇନ୍ କରିବେ। ଥାର୍ଡ଼ ପଏଣ୍ଟ କ'ଣ କ'ଣ ଦେଇଛି ଦେଖନ୍ତୁ। Agriculture and Farmers Empowerment Department, Fisheries and Animal Resource Development Department, Health and Family Welfare Department, School and Mass Education Department, Higher Education Department, ଅର୍ଥାତ୍ ଗଣଶିକ୍ଷା ବିଭାଗ କଥା ମଧ୍ୟ କହିଛି, Home Department, PR and DW Department, ସେମାନେ ତାଙ୍କର କନସଲିଡେଟେଡ୍ ରିପୋର୍ଟ ମଧ୍ୟ ଆପଣଙ୍କର ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ସବମିଟ୍ କରିଛନ୍ତି, ଯେଉଁଟାକି ସଂଘମାନଙ୍କର ଦାବି ଥିଲା। ତ who we are invited to attend the meeting for discussion. ତ ମିଟିଂ ଯେଉଁ ହେଇଛି ତାକୁ ଆପଣଙ୍କର ବନ୍ଦ ହେଲା। ତ ତିନୋଟି ଡିସିସନ୍ ନେଇଛନ୍ତି। ତ ଏଇ ଡିସିସନ୍ ଅର୍ଥାତ୍ ଗଣଶିକ୍ଷା ବିଭାଗର ଯେଉଁ ଦାବି ରହିଛି ତାକୁ ମଧ୍ୟ ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ଉପସ୍ଥାପନା କରାଯାଇଛି। ତେଣୁ ଡିପାର୍ଟମେଣ୍ଟକୁ ଆପଣଙ୍କର କୁହାଯାଇଛି ଯେ ସେଇ ଅନୁଯାୟୀ ଆପଣଙ୍କର ଯେଉଁ ରହିଛି ଆସୋସିଏସନ୍ ମାନଙ୍କର ଦାବି, ସେଇ ଅନୁଯାୟୀ ଆପଣଙ୍କର ତ୍ୱରିତ କରିବା ପାଇଁ କାର୍ଯ୍ୟକ୍ରମ। ତ ଏବେ ଦେଖିବାକୁ ବାକି ରହିଲା ଆପଣଙ୍କର କେତେ ଦୂର ଯେଉଁ ଦାବି ରହିଛି, ଦାବି ପୂରଣ ହେଉଛି କ'ଣ ନାହିଁ, ତାକୁ ଆମେ ଦେଖିବାର ଅଛି। ଏବେ ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ ଥ୍ରୋରେ ଯାଇ ସଂଘମାନେ ତାଙ୍କର ଯେଉଁ କାମ ବା ପ୍ରୋସିଜିଅର ଟିକେ ଫଲୋ ଅପ୍ କରିବା ଆବଶ୍ୟକତା ରହିଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।